କେରଳରେ ବର୍ଷା ଏବଂ ବନ୍ୟାରେ ଏଯାଏ ଗଲାଣି 60ରୁ ଅଧିକ ଜୀବନ। ମାଲାପୁରମ୍ ଏବଂ ୱାୟନାଡ଼ ଜିଲ୍ଲା ସବୁଠୁ ଅଧିକ ପ୍ରଭାବିତ ହୋଇଥିବା ବେଳେ ଏର୍ଣ୍ଣାକୁଲମରେ ଫସି ରହିଛନ୍ତି 2000ରୁ ଅଧିକ ଓଡ଼ିଆ। ଓଡ଼ିଶାରେ ସେମାନଙ୍କ ପରିବାର ବର୍ଗ ଏବେ ଚିନ୍ତାରେ। ସେପଟେ 3 ଦିନ ପରେ ଆଜି କୋଚି ବିମାନ ବନ୍ଦରରୁ ଉଡ଼ିଛି ବିମାନ।
ବିଭୀଷିକାର ବଳୟରେ ଦେବଭୂମି। ଲଗାଣ ବର୍ଷାରେ ଧ୍ୱସ୍ତ ବିଧ୍ୱସ୍ତ କେରଳ। ଦୁର୍ବିସହ ହୋଇପଡ଼ିଛି ଜୀବନ। ବର୍ତ୍ତମାନ ସୁଦ୍ଧା 60 ଜଣଙ୍କ ପ୍ରାଣହାନି ଘଟିଲାଣି। 2 ଲକ୍ଷରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ସବୁଠୁ ଅଧିକ ପ୍ରଭାବିତ ହୋଇଛି ମାଲାପୁରମ୍ ଓ ୱାୟନାଡ ଜିଲ୍ଲା। ଏର୍ଣ୍ଣାକୁଲମରେ ବି ବନ୍ୟା ପରିସ୍ଥିତି। କାଦମବତ୍ରରେ ପାଖାପାଖି 2000 ପ୍ରବାସୀ ଓଡ଼ିଆ ବନ୍ୟା ଘେରରେ ଫସି ରହିଛନ୍ତି। ବଗିଚା କାମରେ ନିୟୋଜିତ ଏହି ଓଡ଼ିଆମାନେ ବିଭିନ୍ନ ଅସୁବିଧାରେ ଅଛନ୍ତି।
3-4 ଦିନ ହେଲା ବର୍ଷା ପ୍ରବଳ ହେଉଛି। ତେଣୁ ବର୍ତ୍ତମାନ ଆମେ ଓଡ଼ିଶାରୁ ଆସିକି ଏଠି କେରଳ ଗାର୍ଡ଼େନ୍ କାମ କରୁଛେ। ଆଜି 3-4 ଦିନ କାମ ନଥିବାରୁ ଆମେ ବହୁତ ସମ୍ମୁଖୀନ ଯାଇପାରୁନେ। ବର୍ତ୍ତମାନ ଆମେ ଘର ଭଡ଼ା ଦେଇପାରୁନେ, ଏକ ପରିସ୍ଥିତି ହେଇଛି।
ଯିବା ପାଇଁ ବହୁତ ଅସୁବିଧା ହେଉଛି। ଆଉ ସବୁଠୁ ଏୟାରପୋର୍ଟ ବି ବନ୍ଦ ହେଇଯାଇଛି। ସବୁଆଡ଼େ ବର୍ଷା, ପ୍ରବଳ ବର୍ଷା ହେଉଛି। ଲୋକବାକ ବହୁତ ଅସୁବିଧାରେ ଅଛନ୍ତି, ଅସୁବିଧା ବି ପାଉଛନ୍ତି।
ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକର ପ୍ରତାପଗିରି ଗାଁର 100ରୁ ଅଧିକ ଲୋକ କେରଳ ବନ୍ୟାରେ ଫସି ରହିଛନ୍ତି। ବର୍ଷା ଲାଗି ରହିଥିବାରୁ କାମଧନ୍ଦା ନ ପାଇ ପଡ଼ିଛନ୍ତି। ସେପଟେ ଟ୍ରେନ୍ ଚଳାଚଳ ବନ୍ଦ ଥିବାରୁ ଘରକୁ ମଧ୍ୟ ଫେରି ପାରୁନଥିବାରୁ ଚିନ୍ତାରେ ଅଛନ୍ତି ପ୍ରଭାବିତଙ୍କ ପରିବାର ଲୋକେ।
ପିଲାମାନଙ୍କ କାମପତ୍ର ପେଟ ପୋଷିବା ପାଇଁ ପିଲାମାନେ ଯାଇଛନ୍ତି। କାମ ଧନ୍ଦା ନାହିଁ, ବେଶୀ ପିଲାମାନେ ଅବସ୍ଥାରେ ଅଛନ୍ତି, କାମ ଧାମ ନାହିଁ। ଆମର ତ ଏଇ ଦେଶରେ କି କାମ ନାହିଁ। ଆଉ କେଉଁ ଦେଶ, ଏଇ ଦେଶରେ ଯଦି କାମ ବ୍ୟବସ୍ଥା ଦେଖେଇବ ବୋଇଲେ ପିଲାମାନେ କେରଳ ଯିବେନି, ଏଇଠି କାମ ବ୍ୟବସ୍ଥା କରିବେ।
ପାଖାପାଖି 100 ଜଣ ହେବ ଆଜ୍ଞା, କେରଳ ଯାଇଛନ୍ତି କାମ କରିବାକୁ ଯାଇଛନ୍ତି। ସେଇଠି କିନ୍ତୁ ଟିକେ ବର୍ଷା ଲାଗି ରହିଛି। ବର୍ଷା ହେତୁ ସେମାନଙ୍କୁ କାମ ବି ମିଳୁନି। ଦିନେ କାମ କଲେ 4 ଦିନ ଶୋଉଛନ୍ତି, ଜଣେ କାମ କଲେ 10 ଜଣ ଖାଉଛନ୍ତି। ଭାଇ ପାଖକୁ କଲ୍ କରିଥିଲି, ବର୍ଷା କେମିତି ହେଇଥିଲା, କ'ଣ କିସ ହେଲା? ନାହିଁ, କିଛି ଅସୁବିଧା ନାହିଁ, ଆମଠୁ ପ୍ରାୟ 70-80 କିଲୋମିଟର ଦୂରରେ 2 ଘଣ୍ଟା ରାସ୍ତାରେ ଟିକେ ବନ୍ୟା ହେଇଯାଇଛି ବୋଲି କହିଲେ।
ସେପଟେ ଆଜି ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ। ଏନ୍ଡିଆର୍ଏଫ୍, ସେନା ଓ ଅଗ୍ନିଶମ ବାହିନୀ ଉଦ୍ଧାର ଏବଂ ରିଲିଫ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। 3 ଦିନ ପରେ କୋଚି ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଆଜି ବିମାନ ଉଡ଼ାଣ କରିଛି। ଆଗାମୀ 2 ଦିନ ପାଇଁ ପାଣିପାଗ ବିଭାଗ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଥିବାରୁ କେରଳ ସରକାର ସମସ୍ତ ଜିଲ୍ଲାକୁ ସତର୍କ କରିଛନ୍ତି। Bureau report, Kalinga TV.